ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଜୟସଲ। ଆଜିର ଟପିକ୍ କିଛି ଗୁରୁତ୍ୱପୂର୍ଣ୍ଣ, ଆମ ଶରୀର ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୈଜ୍ଞାନିକମାନେ ଗବେଷଣାରୁ ସ୍ପଷ୍ଟ କରିଛନ୍ତି। ଆମେ କ୍ରୋଧ କରିବା ଦ୍ୱାରା ପୌରାଣିକ ମତ ବା ଆଧ୍ୟାତ୍ମିକ ମତ ତ ଠିକ୍, କିନ୍ତୁ ବୈଜ୍ଞାନିକ ମତରେ କ୍ରୋଧ କରିବା ଦ୍ୱାରା ଆମର ଯେଉଁ ଶରୀରର ମୁଖ୍ୟ ଅଂଶ ଅଛି ଯକୃତ, ସିଏ ଦୁର୍ବଳ ହୋଇଥାଏ। ସେଥିପାଇଁ କ୍ରୋଧ କରିବା ଆମ ପାଇଁ ଭୟାନକ କାରଣ ବୈଜ୍ଞାନିକମାନେ ସୃଷ୍ଟ କରିଛନ୍ତି। ସେହିଭଳି ଦୁଃଖ ବୈଜ୍ଞାନିକମାନଙ୍କର ବହୁତ ବଡ଼ କାରଣ ଦର୍ଶାଇଛନ୍ତି। ଆପଣମାନେ ଜାଣିଥିବେ, ଦୁଃଖ କରିବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବଢ଼ିଥାଏ ଆଉ ଫୁସଫୁସ ମଧ୍ୟ ଦୁର୍ବଳ ହୋଇଥାଏ। ସେଥିପାଇଁ ବୈଜ୍ଞାନିକମାନେ ଦୁଃଖ କରିବାକୁ ମନା କରିଛନ୍ତି ବା ଦୁଃଖ କରିବାକୁ ସେମାନେ ବାରଣ କରିଛନ୍ତି। ତୃତୀୟ ଜିନିଷ ହେଲା ବ୍ୟସ୍ତ। ବ୍ୟସ୍ତ ମଧ୍ୟ ଗୋଟେ ବିରାଟ ଗୋଟେ ବଡ଼ ଚାପ୍ଟର। ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି, ବ୍ୟସ୍ତ ହେବା ଦ୍ୱାରା ପାକସ୍ଥଳୀ, ଆମର ଯେଉଁ ପାକସ୍ଥଳୀ ଅଛି ବା ଆମେ ଯେଉଁ ଶରୀରର ମୁଖ୍ୟ ଅଂଶ, ତ ସେଇ ପାକସ୍ଥଳୀ ଦୁର୍ବଳ ହୋଇଥାଏ। ସେଥିପାଇଁ ବ୍ୟସ୍ତ ହେବା ଏକ ଭୟଙ୍କର ବିମାରୀ ମଧ୍ୟ ଦର୍ଶାଇଛନ୍ତି। ଚତୁର୍ଥ ହେଲା ଚିନ୍ତା। ଚିନ୍ତାଟା ଗୋଟେ ବହୁତ ବଡ଼ ଗୋଟେ ଭୟଙ୍କର ନେଗେଟିଭ, ନକାରାତ୍ମକ ଧାରା, ନକାରାତ୍ମକ ଚିନ୍ତାଧାରା। ଚିନ୍ତା କରିବା ଦ୍ୱାରା ବାରମ୍ବାର ମସ୍ତିଷ୍କ ବିଚଳିତ ହୁଏ ଆଉ ଆମର ଯେଉଁ ହୃତ୍ପିଣ୍ଡ ଅଛି ତାହା ମଧ୍ୟ ଦୁର୍ବଳ ହୋଇଥାଏ। ବର୍ତ୍ତମାନ ପଞ୍ଚମ ଟପିକ୍, ଯେଉଁଟାକି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି, ଭୟ। ଆମେ ଭୟ କରିବା ଦ୍ୱାରା ଆମର କିଡନୀ ବହୁତ ମାତ୍ରାରେ ଦୁର୍ବଳ ହୋଇଥାଏ। ସେଥିପାଇଁ କୁହାଯାଇଛି ଯେ ପୌରାଣିକ ମତରେ କ୍ରୋଧ, ଦୁଃଖ, ବ୍ୟସ୍ତ, ଚିନ୍ତା, ଭୟ ଇଏ ଗୋଟେ ଗୋଟେ ତାଙ୍କର ଗୋଟେ ଗୋଟେ ବିରାଟ ବିରାଟ ଚାପ୍ଟର ଅଛି। କିନ୍ତୁ ବର୍ତ୍ତମାନ ଆଜିର ଯୁଗରେ, ଏଇ ମାନବ ସମାଜ ଯୁଗରେ, ମାନେ ଯେଉଁ ବର୍ତ୍ତମାନ ଅପଡେଟ୍ ଯୁଗରେ ଆପଣମାନେ ବୈଜ୍ଞାନିକମାନେ ମଧ୍ୟ ଏଇ ପାଞ୍ଚଟା ଜିନିଷ ସ୍ପଷ୍ଟ କରିସାରିଲେ ଯେ କ୍ରୋଧ କରିବା ଦ୍ୱାରା ଯକୃତ ଦୁର୍ବଳ ହୋଇଥାଏ, ଦୁଃଖ କରିବା ଦ୍ୱାରା ଫୁସଫୁସ ଦୁର୍ବଳ ହୋଇଥାଏ ଓ ମାନସିକ ଚିନ୍ତା ବଢ଼ିଥାଏ, ବ୍ୟସ୍ତ ହେବା ଦ୍ୱାରା ପାକସ୍ଥଳୀ ଦୁର୍ବଳ ହୋଇଥାଏ, ଚିନ୍ତା କରିବା ଦ୍ୱାରା ମସ୍ତିଷ୍କ ଦୁର୍ବଳ ସହିତ ହୃତ୍ପିଣ୍ଡ ମଧ୍ୟ ବହୁତ ମାତ୍ରାରେ ଦୁର୍ବଳ ହୋଇଥାଏ, ଭୟ ମଧ୍ୟ କିଡନୀକୁ ଆମ ଦୁର୍ବଳ କରିଥାଏ। ସେଥିପାଇଁ ଆଜିର ଟପିକ୍, ଆମେ ସୁଖ ଜୀବନଯାପନ କରିବାକୁ ହେଲେ ଏଇ ପାଞ୍ଚଟା ଜିନିଷ ଭୁଲିବାକୁ ହେବ। ଏଇ ପାଞ୍ଚଟି ଜିନିଷ ଗୁଡ଼ିକ ସେମାନେ ସ୍ପଷ୍ଟ କରିସାରିଲେଣି। ଏହା ଏକ ଭୟଙ୍କର ଦୁଃଖର କାରଣ। ସେଥିପାଇଁ ଆମେ ଏଇ ପାଞ୍ଚଟା ଜିନିଷକୁ ଦୂର କରିବା ଆଉ ଆମେ ସୁଖରେ ଜୀବନଯାପନ କରିବା। ଆଜିର ଟପିକ୍ ଏଇଠି ରଖୁଛୁ। ଆଗାମୀ କିଛି ଏପିସୋଡ଼ ପାଇଁ କିଛି ନୂଆ ନେଇକି ଆସିବୁ। ତବ ତକ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।